Welcome to AK ପାଠଶାଳା। ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ତୁମର ଦଶମ ଶ୍ରେଣୀ ସାହିତ୍ୟ ବହିର ଜାଗ ବନ୍ଧନ ହରା ଯେଉଁ ପଦ୍ୟଟି ରହିଛି, ତା'ର ସମ୍ପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିବା। ତ ଯେଉଁମାନେ ଦଶମ ଶ୍ରେଣୀର ପିଲା ଅଛ, ଭିଡ଼ିଓଟିକୁ ଦେଖୁଛ, ନିହାତି ଶେଷ ଯାଏ ଦେଖ ଏବଂ ସାଙ୍ଗସାଥିରେ ମଧ୍ୟ ଭିଡ଼ିଓଟି ସେୟାର କର। ତୁମ ପାଠପଢ଼ା ସହିତ ଯଦି ଏସବୁ ପ୍ରଶ୍ନର ସଠିକ୍ ଉତ୍ତର ତୁମମାନେ ଅଭ୍ୟାସ କରୁଛ, ନିହାତି ପରୀକ୍ଷାରେ ବହୁତ ଭଲ ରେଜଲ୍ଟ କରିପାରିବ ଏବଂ ସବୁ ପ୍ରଶ୍ନର ଉତ୍ତର ସଠିକ୍ ଢଙ୍ଗରେ ମନେ ରଖିଲେ ତୁମ ପାଠପଢ଼ାରେ ମଧ୍ୟ ଆଗେଇ ପାରିବ। ତ ତୁମର ପ୍ରତ୍ୟେକଟି ବିଷୟର ପ୍ରତ୍ୟେକଟି ସବଜେକ୍ଟକୁ ଆମେ ନେଇ ସବୁ ଆଲୋଚନା କରିଛୁ ଏବଂ ତା'ର ପ୍ରଶ୍ନ ଉତ୍ତର ଭିଡ଼ିଓ ମଧ୍ୟ ସବୁ ଅପଲୋଡ଼ ହୋଇଛି। ତ ଯଦି ନ ଦେଖିଛ, ଦେଖିନିଅ। ତ ଚାଲ ପିଲା, ଆଲୋଚନା କରିବା ଜାଗ ବନ୍ଧନ ହରାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ତ ପିଲେ, ତୁମର ଏଇଠି ସବୁ ପ୍ରଶ୍ନ ଆସିଗଲା। ପ୍ରଶ୍ନାବଳୀର ନିର୍ଦ୍ଦିଷ୍ଟ ଉତ୍ତରମୂଳକ 1 ନମ୍ବର ପ୍ରଶ୍ନ କହିଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତ 1 ନମ୍ବର ପ୍ରଶ୍ନ, ପ୍ରଥମ ପ୍ରଶ୍ନ କହିଛି, ନବଯୁଗର ଡ୍ୟାସ୍ମାନଙ୍କୁ ଜାଗି ଉଠିବା ପାଇଁ କୁହାଯାଇଛି। ଶୋଷିତ, କୃଷକ, ବୃଦ୍ଧ, ତରୁଣ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ଯେ ନବଯୁଗର କ'ଣ ତରୁଣମାନଙ୍କୁ ଜାଗି ଉଠିବା ପାଇଁ କୁହାଯାଇଛି। ତ ଏହାର ସଠିକ୍ ଉତ୍ତର ହେବ ପିଲେ ତୁମ ତରୁଣ। ଏଇଠି ତୁମେ ଲେଖିବ ତରୁଣ, ତରୁଣ ହେବ ସଠିକ୍ ଉତ୍ତର। 2ରେ ଠିକ୍ ଉତ୍ତରଟି ବାଛି ପାଦ ପୂରଣ କର। ଲକ୍ଷ୍ୟ ଜୀବନେ ଖେଳାଅ ଡ୍ୟାସ୍ ସମାଜବାଦୀ ଧାରା, ଆଲୋକ ଧାରା, ଉତ୍ସାହବାଣୀ, ଅନ୍ଧକାର ଧାରା। ତ ଏହାର ସଠିକ୍ ହେବ ଯେ ଆଲୋକର ଧାରା ବା ଆଲୋକ ଧାରା। ସେଭଳି 3 ନମ୍ବର ପ୍ରଶ୍ନଟି ଅଛି, ସଞ୍ଚିତ କେଉଁ ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତ ବିଶେଷଣ, ସଞ୍ଚିତ ହେଉଛି ବିଶେଷଣ। ତା ପରବର୍ତ୍ତୀ 4 ନମ୍ବର ପ୍ରଶ୍ନଟି ଅଛି, କେଉଁଟି ତିମିରର ପ୍ରତିଶବ୍ଦ ହେବ ଲେଖ। ଅନ୍ଧାର, ରାତ୍ରି, ସନ୍ଧ୍ୟା, କଳା। ତ ଏହାର ସଠିକ୍ ଉତ୍ତର ହେବ ଯେ ଅନ୍ଧାର। ତିମିରର ପ୍ରତିଶବ୍ଦ ହେବ ଅନ୍ଧାର। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ହଁ ପିଲେ, 5 ନମ୍ବର କହିଛି, ତନ୍ଦ୍ରାପରସ କେଉଁ ସମାସ? କର୍ମଧାରୟ, ଷଷ୍ଠୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ବହୁବ୍ରୀହି। ତ 5 ନମ୍ବର ସଠିକ୍ ଉତ୍ତର ହେବ ଯେ ଷଷ୍ଠୀ ତତ୍ପୁରୁଷ। ତାପରେ 6 ନମ୍ବର, ଭୁବନ ଏହିପରି ଅନ୍ନ ପରପ୍ରତ୍ୟୟ ଲାଗିଥିବା ତିନୋଟି ଶବ୍ଦ ଲେଖ। ତ 6 ନମ୍ବର ଆମେ ତିନୋଟି ଶବ୍ଦ ଲେଖିବା ଯେ ଭୁବନ ପରି କ'ଣ ହେବ? କମ୍ପନ ତୁମେ କରିପାରିବ, କମ୍ପନ। ଆଉ କ'ଣ କରିପାରିବ ନା ସ୍ପନ୍ଦନ କରିପାରିବ, ସ୍ପନ୍ଦନ। ଆଉ କ'ଣ କରିପାରିବ? ବନ୍ଧନ, ବନ୍ଧନ। 6 ନମ୍ବର ଏଇ ତିନୋଟି ତୁମେ ଲେଖିଦେବ ପ୍ରତିଶବ୍ଦ। ହଁ, ତିନୋଟି ଶବ୍ଦ କହିଛି ଭୁବନ ଏହିପରି ଅନ୍ନ ପରପ୍ରତ୍ୟୟ ଲାଗିଥିବା ତିନୋଟି ଶବ୍ଦ ହେବ କମ୍ପନ, ସ୍ପନ୍ଦନ, ବନ୍ଧନ। ତାପରେ 7 ନମ୍ବର ଆମେ ଦେଖିବା। 7 ନମ୍ବର କ'ଣ କହିଛି? 7 ନମ୍ବର ପିଲେ, ତୁମର 7 ନମ୍ବର ଏଠି କହିଲା, ନିର୍ଝର ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ୟାର ସଠିକ୍ ଉତ୍ତର ହେବ କ'ଣ? ନିହିଯୁକ୍ତ ଝର, କଟା ହେବ ସଠିକ୍ ଉତ୍ତର। ଦେଖିନିଅ ପିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ 8 ନମ୍ବର ଅଛି କ୍ଷୁଦ୍ର ଉତ୍ତରମୂଳ ପ୍ରଶ୍ନ। କହିଛି ବନ୍ଧନହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? 8 ନମ୍ବର ପ୍ରଶ୍ନ। ତ 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ କ'ଣ ନା ବନ୍ଧନହରା ନବୀନ ଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। 9 ନମ୍ବର, କେଉଁଠାରେ ଆଲୋକର ଧାରା ଖେଳାଇବାକୁ କବି କହିଛନ୍ତି? ଲକ୍ଷ ଲକ୍ଷ ମାନବ ଜୀବନରେ ଆଲୋକର ଧାରା ଖେଳାଇବାକୁ କବି କହିଛନ୍ତି। 10 ନମ୍ବର, କବି କ'ଣ ଲୁପ୍ତ ହେବାକୁ କହିଛନ୍ତି? ଜାତିଭେଦ ପ୍ରଥା ଲୁପ୍ତ ହେବାକୁ କବି କହିଛନ୍ତି। 11 ନମ୍ବର, କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ତ ମହାମାନବର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ। 12, କେଉଁଠାରେ ଅମର ଗାନ ଗାଇବା ପାଇଁ କବି କହିଛନ୍ତି? ନା ମୃତ୍ୟୁ ଦ୍ୱାରରେ ଦଣ୍ଡାୟମାନ ହୋଇ ଅମର ଗାନ କରିବା ପାଇଁ କବି କହିଛନ୍ତି। 13 ନମ୍ବର, ତିମିର କାରା ଭାଙ୍ଗିଦେବା କଥା କବି କାହିଁକି କହିଛନ୍ତି? ଉତ୍ତର ଲେଖିବ ଯେ ମାନବ ମସ୍ତକରେ ସଞ୍ଚିତ ଅପମାନକୁ ପୋଛିଦେବା ପାଇଁ ତିମିର କାରାକୁ ଭାଙ୍ଗିଦେବା ନିମନ୍ତେ କବି କହିଛନ୍ତି। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମର କ'ଣ ଅଛି। 14 ନମ୍ବର ଅଛି ଯେ ମରୁପଥରେ କ'ଣ ସୃଷ୍ଟି କରିବାକୁ କବି କହିଛନ୍ତି? ନା ମରୁପଥରେ ଝରଣା ସୃଷ୍ଟି କରିବାକୁ କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। 15 ନମ୍ବର ଅଛି, ସମ୍ମୁଖେ ତବ ତବ ଏଠାରେ କାହା ଉଦ୍ଦେଶ୍ୟରେ କୁହାଯାଇଛି? ତ ସମ୍ମୁଖେ ତବ, ତବ କହିଲେ ଏଠି ନବଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ କ'ଣ କୁହାଯାଇଛି। 16, ଭୁବନ ସାରା ହସାଇବା ପାଇଁ କ'ଣ ଭିନ୍ନ କରିବାକୁ କୁହାଯାଇଛି? ତ ଭୁବନ ସାରା ହସାଇବା ପାଇଁ ତନ୍ଦ୍ରାର ସ୍ପର୍ଶକୁ ଭିନ୍ନ କରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଯେ ଭବିଷ୍ୟତରେ ତରୁଣମାନେ କ'ଣ କଲେ ଜାଗି ଉଠିବେ ବୋଲି କବି କହିଛନ୍ତି? ନା ଅତୀତର ଦୁଃଖ, ଦୈନ, ନିପୀଡ଼ିତ ଦୁର୍ବଳ ଜୀବନକୁ ବିଦୀର୍ଣ୍ଣ କଲେ ହିଁ ଭବିଷ୍ୟତର ତରୁଣମାନେ ଜାଗି ଉଠିବେ ବୋଲି କବି କହିଛନ୍ତି। ତାପରେ 18 ନମ୍ବର, ବିଜୟର ମାଳା ଘେନିବା ପୂର୍ବରୁ କ'ଣ ହେବ ବୋଲି କବି କହିଛନ୍ତି? ନା ବିଜୟର ମାଳା ଘେନିବା ପୂର୍ବରୁ ସମସ୍ତ ବାଧା ବିଘ୍ନ ରୂପକ ପ୍ରତିବନ୍ଧକର ଅର୍ଗଳ ଭାଙ୍ଗିଯିବା ସହ ପୀଡ଼ା ପର୍ବତ ଚୂର୍ଣ୍ଣ ହୋଇଯାଏ ବୋଲି କବି କହିଛନ୍ତି। ତାପରେ ପିଲେ ତୁମର ଆସିଗଲା ସପ୍ରସଙ୍ଗ ସରଳାର୍ଥ ନମ୍ବର, ସରଳାର୍ଥ ପ୍ରଶ୍ନ 19 ନମ୍ବର କହିଛି, ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ୟାର ଆମେ ସରଳାର୍ଥ ଲେଖିବା। ତ ପିଲେ କେମିତି ଉତ୍ତର ଲେଖିବା? ନା ମରଣ ଡଟ୍ ଡଟ୍ ଡଟ୍, ମରଣ ଦୁଆରେ ଡଟ୍ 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 ସଞ୍ଚିତ ଅପମାନ। ତାପରେ ଲେଖିବା ପ୍ରଦତ୍ତ ପଦ୍ୟାଂଶଟି ପ୍ରଗତିବାଦୀ କବି ଅନନ୍ତ ପଟ୍ଟନାୟକଙ୍କର ଜାଗବନ୍ଧନ ହନା ଶୀର୍ଷରୁ ବା କବିତା ଶୀର୍ଷକରୁ ଉଦ୍ଧୃତ। ଏଠାର କବି ନବୀନ ଯୁଗର ତରୁଣମାନଙ୍କୁ ସମାଜରେ ଦୁସ୍ଥ, ଅସହାୟ, ଶୋଷିତ ଓ ସର୍ବହରାମାନଙ୍କ ବେଦନା କ୍ଳିଷ୍ଟ ଜୀବନର ଆନନ୍ଦ ଭରିଦେବା ପାଇଁ ନିଜକୁ ଉତ୍ସର୍ଗ କରିବାକୁ ଆହ୍ୱାନ କରିଛନ୍ତି। କବିଙ୍କ ମତରେ କେବଳ ତରୁଣମାନେ ହିଁ ସମାଜର କଳଙ୍କିତ ଜାତିପ୍ରଥା, କୁସଂସ୍କାର ତଥା ଅନ୍ଧବିଶ୍ୱାସ ପରି କର୍କଟ ରୋଗଗ୍ରସ୍ତ ସାମାଜିକ ବିଧି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିପାରିବେ। ସମାଜର ବଡ଼ପଣ୍ଡା ସାଜିଥିବା ପୁଞ୍ଜିପତି, ଶିଳ୍ପପତି, ଜମିଦାର, ବର୍ଜୁଆ ଶ୍ରେଣୀ ସାଧାରଣ କୃଷକ, ଶ୍ରମିକ, ଦିନମଜୁରିଆ ପରି ଦରିଦ୍ର ଅସହାୟମାନଙ୍କୁ ଶୋଷଣ ନିଷ୍ପେଷଣ ମଧ୍ୟରେ ସନ୍ତୁଳିତ ଜୀବନ ଅତିବାହିତ କରିବାକୁ ବାଧ୍ୟ କରିଆସିଛନ୍ତି। ଏପରି ବ୍ୟଧିଗ୍ରସ୍ତ ସମାଜ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ତରୁଣମାନଙ୍କୁ ହିଁ ସଂଘର୍ଷ ଓ ରକ୍ତପାତର ସମ୍ମୁଖୀନ ହେବାକୁ ପଡ଼ିପାରେ। ତଥାପି ସେହି ନିରନ୍ନ କାଙ୍ଗାଳ ସର୍ବହରାଙ୍କ ମୁହଁରେ ହସ ଭରିଦେବା ପାଇଁ ସେମାନଙ୍କୁ ମରଣର ବାଜି ଲଗାଇବାକୁ ପଡ଼ିବ। ମୃତ୍ୟୁର ସମ୍ମୁଖୀନ ହେଲେ ମଧ୍ୟ ସେମାନେ ହିଁ ଶୋଷିତ, ଲାଞ୍ଛିତ, ପଦଦଳିତ, ଅପମାନିତ ଭାବେ ଜୀବନ ନିର୍ବାହ କରୁଥିବା ଦୁଃଖୀ ଦରିଦ୍ରଙ୍କ ଜୀବନରେ ସୁଖ ଶାନ୍ତି ଭରି ଦେଇପାରିବେ। ସେମାନଙ୍କ ହୃଦୟରେ ଆତ୍ମବିଶ୍ୱାସ ଓ ସନ୍ତୋଷର ବୀଜ ବପନ କରିପାରିବେ। ଆଜୀବନ ଦୁଃଖ, ଯନ୍ତ୍ରଣା, ଲଜ୍ଜା, ଅପମାନକୁ ଗଳାଧକରଣ କରିଆସିଥିବା ସର୍ବହରାମାନଙ୍କୁ ଚିରଶାନ୍ତିର ଅମର ସଙ୍ଗୀତ ଶୁଣାଇ ସେମାନଙ୍କ ମୁହଁରେ ପ୍ରାଣ ଖୋଲା ହସ ଭରି ଦେଇପାରିବେ। ଆଉ କ'ଣ ଆମେ ଲେଖିବା ପିଲେ? ନା ହଁ ପିଲେ, ଏତିକି ଆମେ ଯଥେଷ୍ଟ ଉତ୍ତର ଲେଖିବା। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। 20 ନମ୍ବର। 20 ନମ୍ବର ପ୍ରଶ୍ନଟି ଅଛି ପିଲେ, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ୟାର ସରଳାର୍ଥ ଆମେ ଲେଖିବା। ତ ପିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର ଆଉ ସାଙ୍ଗସାଥିରେ ସେୟାର କର। କ'ଣ ସେୟାର ନିହାତି କର। ହଁ, ଆମର ପ୍ରଶ୍ନ ଥିଲା ଯେ କ'ଣ ନା 20 ନମ୍ବର ପ୍ରଶ୍ନ, ତାର ଆମେ ଉତ୍ତର ଲେଖିବା ଯେ ଛିନ୍ନ କରି ସେ ଡଟ୍ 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 ହସାଅ ଭୁବନ ସାରା। କେମିତି ଉତ୍ତର ଲେଖିବା ନା ପ୍ରକ୍ତ ପଦ୍ୟାଂଶଟି ପ୍ରଖ୍ୟାତ ପ୍ରଗତିବାଦୀ କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ଜାଗବନ୍ଧନ ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାର କବି ନବୀନ ଯୁଗର ବନ୍ଧନହରା ତରୁଣମାନଙ୍କୁ ମାନବବାଦୀ ଚେତନାର ସନ୍ଧାନ କରିବାରେ ବାଧକ ମାୟା, ମୋହ, ଆବେଗର ବନ୍ଧନ ଛିନ୍ନ କରି ନିଖିଳ ବିଶ୍ୱର ଦଳିତ, ଲାଞ୍ଛିତ ଓ ଶୋଷିତ ବର୍ଗଙ୍କ ମୁଖରେ ହସ ଫୁଟାଇବାକୁ ଆହ୍ୱାନ କରିଛନ୍ତି। ଆଉ କ'ଣ ଲେଖିବା ପିଲେ ନା କବିଙ୍କ ମତରେ ସମାଜରେ ପ୍ରାଚୀନ କାଳରୁ ଚଳି ଆସୁଥିବା ରକ୍ଷଣଶୀଳ ପରମ୍ପରାର ଗତାନୁଗତିକ ଧାରାକୁ ପ୍ରୋତ୍ସାହନ ଦେଇ ଆସୁଥିବା ପୁଞ୍ଜିପତି, ଜମିଦାର ଓ ଧନିକ ସମ୍ପ୍ରଦାୟର ଚକ୍ରାନ୍ତକୁ ପ୍ରତିହତ ନ କଲେ ସାଧାରଣ ଖଟିଖିଆ ମେହନତି ମଣିଷ ମୁଖରେ ହସ ଫୁଟାଇବା ସମ୍ଭବ ହୋଇପାରିବ ନାହିଁ। କିନ୍ତୁ ସେଇ ସାମନ୍ତବାଦୀ ପ୍ରଥା ବିଲୋପ ପାଇଁ ଯୁଗାନ୍ତକାରୀ ପଦକ୍ଷେପ ନେବା ପଥରେ ପ୍ରତିବନ୍ଧକ ଭାବେ ଉଭା ହେବ ମାୟା ମୋହର ବନ୍ଧନ। ନବଯୁଗର ତରୁଣମାନେ ସମାଜର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସାମ୍ୟବାଦର ମହାମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ସେହି ମୋହମାୟାର ରୁଜୁକୁ ଅବଶ୍ୟ ଛିନ୍ନ କରିବେ। ନବଯୁଗ ପ୍ରତିଷ୍ଠା ପାଇଁ ମାୟା ମମତାର ତନ୍ଦ୍ରାଳସ ପରିତ୍ୟାଗ ପୂର୍ବକ କୋଟି କୋଟି ଶୋଷିତ ଜନତାର ହୃଦୟର ଦୁଃଖ, ଯନ୍ତ୍ରଣା, କର୍ଷଣର ଭାର ଲାଘବ କରି ସେମାନଙ୍କ ମୁଖରେ ହସ ଭରି ଦେଇପାରିବେ। ସର୍ବହରାମାନଙ୍କ ହୃଦୟରେ ସୁଖ ଓ ସନ୍ତୋଷ ଭରିଦେବା ପାଇଁ, ଶାନ୍ତିର ସହ ବଞ୍ଚିବାର ଅଧିକାର ପ୍ରଦାନ କରିବା ପାଇଁ, ମୋହମାୟାର ନିଗୂଢ଼ ବନ୍ଧନରୁ ତରୁଣୀମାନଙ୍କୁ ମୁକ୍ତ ତରୁଣମାନଙ୍କୁ ମୁକ୍ତ ହେବାକୁ ପଡ଼ିବ ବୋଲି କବି ଆବେଗ ଭରା କଣ୍ଠରେ ଆହ୍ୱାନ କରିଛନ୍ତି। ଏତିକି ଲେଖିବା ଆମେ 20 ନମ୍ବର ପ୍ରଶ୍ନର ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ଆମର 21 ନମ୍ବର ପ୍ରଶ୍ନ ଅଛି, ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା। ଉତ୍ତର କ'ଣ ଲେଖିବା ଏହାର ଆମେ ସରଳାର୍ଥ? ଉତ୍ତର ଲେଖିବା, ଭାଜି ପଡ଼ୁ ଆଜି ଡଟ୍ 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 ଘେନ ବିଜୟର ମାଳା। ତାପରେ ଲେଖିବ, ପ୍ରଦତ୍ତ ପଦ୍ୟାଂଶଟି ପ୍ରଖ୍ୟାତ ପ୍ରଗତିବାଦୀ କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ଜାଗବନ୍ଧନ ହନା ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରେ କବି ତରୁଣମାନଙ୍କ ଯୁଗାନ୍ତକାରୀ ପ୍ରଗତିବାଦୀ ପଦକ୍ଷେପର ସଫଳତା କାମନା କରିଛନ୍ତି ଓ ଶେଷରେ ସେମାନେ ବିଜୟ ବୀର ଭାବେ ଲକ୍ଷ୍ୟସ୍ଥଳରେ ଉପନୀତ ହୋଇପାରିବେ ବୋଲି ଦୃଢ଼ ଆଶା ପୋଷଣ କରିଛନ୍ତି। କବିଙ୍କ ମତରେ ତରୁଣମାନେ ହିଁ ଶକ୍ତି ଓ ସାମର୍ଥ୍ୟର ମୂର୍ତ୍ତିମନ୍ତ ବିଗ୍ରହ। ସେମାନେ ହିଁ ସବୁ ବାଧା ବନ୍ଧନ ଛିନ୍ନ କରିବା ପାଇଁ ସମର୍ଥ। ସେହିମାନଙ୍କ ଦ୍ୱାରା ହିଁ ସମାଜରୁ କୁସଂସ୍କାର, ଅନ୍ଧବିଶ୍ୱାସ ଦୂରୀକରଣ ସମ୍ଭବ। ସମାଜର ବଡ଼ପଣ୍ଡା ସାଜିଥିବା ଧନିକ ପୁଞ୍ଜିପତି ସର୍ବହରାମାନଙ୍କ ଉପରେ ହେଉଥିବା ଶୋଷଣ, ଖଟିଖିଆ ସର୍ବହରାମାନଙ୍କ ଉପରେ ହେଉଥିବା ଶୋଷଣ ଅତ୍ୟାଚାରର ପରିସମାପ୍ତି ହେବ। ଦୀନ ଦରିଦ୍ରମାନଙ୍କ ମନରୁ ଭୟ, ସନ୍ଦେହ, ଅପମାନ ବିଦୂରିତ ହେବ। ସେମାନଙ୍କ ତିମିରିତ ଜୀବନକାରା ଚୂର୍ଣ୍ଣୀଭୂତ ହେବ। ତରୁଣମାନଙ୍କ ଦ୍ୱାରା ଚଳମାଣ ପ୍ରଗତିର ରଥଚକ୍ର ତଳେ ସେମାନଙ୍କ ଜ୍ୱାଳା ଯନ୍ତ୍ରଣା ଜର୍ଜରିତ ଜୀର୍ଣ୍ଣ ଜୀବନରୁ ପେଷଣ କଷଣ ବିଦୀର୍ଣ୍ଣ ହେବ। ଦୀର୍ଘ ଦିନର ସ୍ତୂପୀକୃତ ଉତ୍ପୀଡ଼ନର ଉପାଦାନମାନ ଚୂର୍ଣ୍ଣ ବିଚୂର୍ଣ୍ଣ ହେବ। ସମସ୍ତ ବାଧା ବନ୍ଧନ ପ୍ରତିବନ୍ଧକର ଅର୍ଗଳକୁ ଧ୍ୱଂସ କରି ସେମାନେ ଦିନେ ବିଜୟ ବୈଜୟନ୍ତୀ ଉଡ଼ାଇବେ ଏବଂ ସେମାନଙ୍କ ଗଳାରେ ପ୍ରଲମ୍ବିତ ହେବ ସଫଳତାର ଜୟମାଲ୍ୟ। ଆଉ ଆମେ କ'ଣ ଲେଖିବା ପିଲେ? ନା, ଆଉ ଅଧିକା ଲେଖିବାନି, ଏତିକି ହିଁ ୟାର ସଠିକ୍ ଉତ୍ତର ହେବ। ହଁ, ଆଉ କ'ଣ ଦେଖିବା ଆମେ? ନା, ଆର ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲା ଆସିଗଲା ଦୀର୍ଘ ଉତ୍ତରମୂଳକ। 22 ନମ୍ବର କହିଛି, ଏକ ସାର୍ଥକ ଉଦ୍ବୋଧନ ଗୀତିକା ଭାବରେ ଜାଗବନ୍ଧନ ହରା କବିତାର ମର୍ମ ଆଲୋଚନା କର। ତ ପିଲା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ମୁଁ ଆଉ ଥରେ କହି ରଖୁଛି, ନିହାତି ସାଙ୍ଗସାଥିରେ ଭିଡ଼ିଓଟିକୁ ସେୟାର କର। ତ 22 ନମ୍ବର କ'ଣ କହିଛି ଯେ ଏକ, ହଁ, 22 ନମ୍ବର ତୁମର କହିଛି, ଏକ ସାର୍ଥକ ଉଦ୍ବୋଧନ ଗୀତିକା ଭାବରେ ଜାଗବନ୍ଧନ କବିତାର ମର୍ମ ଆଲୋଚନା କର। ଏଇ ପ୍ରଶ୍ନଟା ବେଳେବେଳେ ଓଲଟେଇକି ମଧ୍ୟ ଆସେ। ତୁମ ପରୀକ୍ଷାରେ ଦେଖିବ, ଲେଖିଥିବ, କବି ନବୀନ ଯୁଗର ତରୁଣମାନଙ୍କୁ ଉଦ୍ବୋଧନ ଦେବାକୁ ଯାଇ ଯେପରି ସମ୍ବୋଧନାତ୍ମକ ରୀତିରେ କବିତାଟାକୁ ବୈପ୍ଳବିକ ଭାବ ଉଦ୍ଦୀପକ କରିପାରିଛନ୍ତି, ପଠିତ କବିତା ଆଧାରରେ ବର୍ଣ୍ଣନା କର। ସେଇ ପ୍ରଶ୍ନଟା ଟିକେ ଓଲଟେଇକି ଆସେ। ତ ଆମେ 22 ନମ୍ବର ସଠିକ୍ ଉତ୍ତର ଲେଖିବା ଯେ ମାର୍କସୀୟ ଦୃଷ୍ଟି ଓ ଦର୍ଶନ ଦ୍ୱାରା ଅନୁପ୍ରାଣିତ ଅନନ୍ତ ପଟ୍ଟନାୟକ ଜଣେ ପ୍ରବୀଣ ପ୍ରଗତିବାଦୀ କବି ଭାବେ ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ସୁପରିଚିତ। ଶ୍ରେଣୀହୀନ ଶୋଷଣମୁକ୍ତ ସମାଜ ଗଠନର ସ୍ୱପ୍ନ ତାଙ୍କ କବିତା ଗୁଡ଼ିକର ମୁଖ୍ୟ ସ୍ୱର। ନୂତନ ଛନ୍ଦ ତଥା ପ୍ରଚଳିତ ଅପ୍ରଚଳିତ ଶାବ୍ଦିକ ସମନ୍ୱୟରେ ତାଙ୍କର କବିତା ଗୁଡ଼ିକ ରସୋତ୍ତୀର୍ଣ୍ଣ ଓ ମନୋଜ୍ଞ। କବିଙ୍କ ଲେଖନୀ ନିଃସୃତ ରକ୍ତଶିଖା, ଛାଇର ଛିଟା, ଅଲୋଡ଼ା ଲୋଡ଼ା ଆଦି କବିତାରାଜି ତାଙ୍କର ଅମ୍ଳାନ କବି ପ୍ରତିଭାର ପରିଚୟ ପ୍ରଦାନ କରେ। ଆଉ କ'ଣ ଲେଖିବା ନା, ନବଯୁଗ ସାହିତ୍ୟ ସଂସଦ ନାମରେ ଗଠିତ ସାମ୍ୟବାଦୀ ଚିନ୍ତାଧାରା ସମ୍ପନ୍ନ କବି ଓ ସାହିତ୍ୟିକମାନଙ୍କର ଅନ୍ୟତମ ସାଂସ୍କୃତିକ ଅନୁଷ୍ଠାନର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିବା ଜାଗବନ୍ଧନହରା କବିତାଟି ଏକ ଉଚ୍ଚକୋଟୀର ଉଦ୍ବୋଧନ ଗୀତିକା। କବିତାଟିରେ ଛାତ୍ର, ଯୁବକ, ତରୁଣମାନଙ୍କ ପ୍ରତି କବି କଣ୍ଠରେ ଭରି ରହିଛି ବିପ୍ଳବର ଆହ୍ୱାନ। କାରଣ ସେଇମାନେ ହିଁ ବାସ୍ତବରେ ବନ୍ଧନହରା। ସେମାନଙ୍କର ଧମନୀରେ ଉଷ୍ମ ରକ୍ତର ଧାରା ପ୍ରବାହିତ, ମନ ମଧ୍ୟରେ ଶତସିଂହର ଉଦ୍ଦାମତା, ସେମାନଙ୍କ ହୃଦୟରେ ପ୍ରମତ୍ତ ଉନ୍ମାଦନା। ସମସ୍ତ ବାଧାବନ୍ଧନକୁ ଅଚିରେ ଅତିକ୍ରମ କରିବା ପାଇଁ କାୟ, ମନ, ବାକ୍ୟରେ ଶକ୍ତି ଓ ସାମର୍ଥ୍ୟରେ ଭରା ପ୍ରାଚୁର୍ଯ୍ୟ। ସେଇଥିପାଇଁ କବି ସେହି ବନ୍ଧନହରା ତରୁଣମାନଙ୍କ ଉଦ୍ଦେଶ୍ୟରେ ବାଢ଼ିଛନ୍ତି ଆଗ୍ନେୟ ଆହ୍ୱାନ। କ'ଣ ନା, ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା। ତ ପ୍ରଚଳିତ ତ୍ରୁଟିପୂର୍ଣ୍ଣ କ୍ଷୟଶୀଳ ପରମ୍ପରା ପୀଡ଼ିତ ସାମାଜିକ ବ୍ୟବସ୍ଥାରେ ପୁଞ୍ଜିପତି, ଜମିଦାର ଓ ଧନିକ ଶ୍ରେଣୀ ସାଧାରଣ କୃଷକ, ଶ୍ରମିକ, ଦିନମଜୁରିଆ, ଖଟିଖିଆ, ସର୍ବହରାମାନଙ୍କୁ ଶୋଷଣ କରି ଯେପରି ଭାବେ ସେମାନଙ୍କୁ ନିଃସ୍ୱ କରିଛନ୍ତି, ତାହା ଲକ୍ଷ୍ୟ କରି ଦରଦୀ କବି ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି।
ସେଇ ଅସହାୟ ନିଃସ୍ୱ ଜନହୃଦୟରେ ସାନ୍ତ୍ୱନା ଓ ଆଶ୍ୱାସନା ଭରିଦେବା ପାଇଁ ଏବଂ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ କବି ତରୁଣମାନଙ୍କୁ ଆହ୍ୱାନ କରିଛନ୍ତି। ସମାଜର ରକ୍ଷଣଶୀଳ ଅନ୍ଧାନୁସରିତ ଗତାନୁଗତିକରେ ପରିବର୍ତ୍ତନ ଆଣିବା ପାଇଁ ଆବଶ୍ୟକ ପଡ଼ିଲେ ବକ୍ଷର ଶୋଣିତକୁ ବାଜି ଲଗାଇବାକୁ ପଡ଼ିପାରେ ଏବଂ ସେଇଥିପାଇଁ ଦୃଢ଼ ମନୋବଳ ଧାରଣ ପୂର୍ବକ ଗଭୀର ଉତ୍ସାହ ଓ ପ୍ରେରଣା ନେଇ ସାମାଜିକ ପରିବର୍ତ୍ତନ ପ୍ରକ୍ରିୟାରେ ବ୍ରତୀ ହେବାକୁ କବି ଦୃଢ଼ ସ୍ୱରରେ ଆହ୍ୱାନ କରିଛନ୍ତି। ସମାଜପତିମାନଙ୍କ ଅନ୍ୟାୟ, ଅନୀତି, ଭଣ୍ଡ ଧର୍ମଯାଜକମାନଙ୍କ ଧର୍ମ ନାମରେ ବ୍ୟଭିଚାର, ଭ୍ରଷ୍ଟାଚାର ତଥା ହୀନ ଜାତି ପ୍ରଥାର କୁସଂସ୍କାର ବ୍ୟୂହ ତଳେ ଦେଶ ଓ ଦଶକୁ ଭାଗ ଭାଗ କରୁଥିବା ଆଦିହୀନ ଚକ୍ରାନ୍ତକୁ ପଣ୍ଡ କରିବା ପାଇଁ ତରୁଣମାନଙ୍କୁ ନେବାକୁ ହେବ ଆଗ୍ନେୟ ଶପଥ। କବିଙ୍କ ମତରେ କୃଷକ, ଶ୍ରମିକ, ମେହନତି ମଜଦୁର ସମାଜ ଅବହେଳିତ ଓ ଅର୍ଦ୍ଧଭୁକ୍ତରେ ରଖି ଦୁଃଖ ଦୈନ୍ୟ ମଧ୍ୟରେ ଯେପରି ଭାବେ କାଳାତିପାତ କରୁଛନ୍ତି, ସେମାନଙ୍କ ଜୀବନ ମରୁରେ ମାନବିକତାର ନିର୍ଝର ସୃଷ୍ଟି କରିବାକୁ ହେବ। ସେମାନଙ୍କ ଅନ୍ତରରେ ସ୍ପନ୍ଦନ ଭରିଦେବା ପାଇଁ କବି ନୂତନ ଯୁଗର ତରୁଣ ଶିଳ୍ପୀମାନଙ୍କୁ ଆହ୍ୱାନ କରିଛନ୍ତି। ତେଣୁ କବିଙ୍କ ଭାଷାରେ, ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର, ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା। ସନ୍ଧାନୀର ସନ୍ଧାନ ପଥ ସଦା କ'ଣ କଣ୍ଟକିତ। ସନ୍ଧାନ ପଥ ଯାତ୍ରା କାଳରେ ସେମାନଙ୍କ ଲକ୍ଷ୍ୟ ପଥର ପ୍ରତିବନ୍ଧକ ମାୟା, ମୋହ, ମମତା ବନ୍ଧନ ଅବଶ୍ୟ କୋହଳାକା ସୃଷ୍ଟି କରିବ। ମାୟା ମମତାର ସେହି ବନ୍ଧନ ରୁଜୁ ଛିନ୍ନ କରି ବିଶ୍ୱ ମାନବର ସକଳ ଦୁଃଖ ଦୂର କରିବା ପାଇଁ ସେମାନଙ୍କୁ ପ୍ରୟାସୀ ହେବାକୁ ହେବ ଓ ଦୁଃଖୀ ଜନତାର ପ୍ରାଣ ହସରେ ଫୁଟାଇବାକୁ ହେବ। ମାୟାମୋହକୁ ତନ୍ଦ୍ରାର ସ୍ପର୍ଶ ଭାବେ ତୁଳନା କରି ତାହାକୁ ମନରୁ ପୋଛି ଦେବା ପାଇଁ ସେ ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି। ତ ମାନବ ଜାତିର ଭବିଷ୍ୟତ ତରୁଣମାନଙ୍କ ଜାଗ୍ରତ ହୋଇ ଶୋଷଣ, ପୀଡ଼ନ, ଲାଞ୍ଛନରେ ଦୁର୍ବଳ ହୋଇପଡ଼ିଥିବା ସାମାଜିକ ବିଧି ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ହେବ। ଜୟଯାତ୍ରାର ବିଜୟ ରଥ ଚକ୍ର ତଳେ ପର୍ବତ ସଦୃଶ ପରିବ୍ୟାପ୍ତ ଉତ୍ପୀଡ଼ନର ଉପାଦାନକୁ ଚୂର୍ଣ୍ଣୀଭୂତ କରିବାକୁ ହେବ। ଅର୍ଗଳ ରାଜିକୁ ଧ୍ୱଂସ କରି ପିନ୍ଧିବାକୁ ହେବ ଜୟମାଲ୍ୟ। କବିର ଉଦାର କଣ୍ଠରେ ଘୋଷଣା କରି କହିଛନ୍ତି, ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନି ବିଜୟର ମାଳା, ଜାଗ ବନ୍ଧନ ହରା। ପ୍ରଗତିବାଦୀ କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ଏହି କବିତାଟି ଯଥାର୍ଥରେ ଏକ ଉଦ୍ବୋଧନୀ କବିତା, ଏହା ନିଃସନ୍ଦେହରେ କୁହାଯାଇପାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ରହିଛି 23 ନମ୍ବର, ନବଯୁଗର ତରୁଣମାନଙ୍କୁ ଯୁଗର ଆହ୍ୱାନ ସମ୍ପର୍କରେ କବି କ'ଣ କହିଛନ୍ତି ବିଚାର କର। ତ ଆମେ ଉତ୍ତର ଲେଖିବା ଯେ କ'ଣ, ମାର୍କସୀୟ ଚିନ୍ତା ଚେତନାକୁ ଆଧାର କରି ଆଧୁନିକ ଓଡ଼ିଆ ପଦ୍ୟ ସାହିତ୍ୟରେ ନୂତନ ଧାରା ପ୍ରବର୍ତ୍ତନ କରିଥିବା କବିମାନଙ୍କ ମଧ୍ୟରେ ଅନନ୍ତ ପଟ୍ଟନାୟକ ଅନ୍ୟତମ। ସାମ୍ୟବାଦ ପରି ଏକ ନୂତନ ବିଶ୍ୱ ଦର୍ଶନରେ ଉଦ୍ବୁଦ୍ଧ କବି ତାଙ୍କ ରଚନାମାନଙ୍କରେ ଶବ୍ଦ ଛନ୍ଦର ଏକ ନବୀନ ଶକ୍ତି ସୌନ୍ଦର୍ଯ୍ୟ ଭରିଦେଇ ନବଯୁଗର ତରୁଣ ଛାତ୍ର ଯୁବକମାନଙ୍କୁ ନୂତନ ଯୁଗ ଗଠନ ପାଇଁ ଆହ୍ୱାନ ଦେଇଛନ୍ତି। ତେଣୁ ତାଙ୍କ କବିତା ଗୁଡ଼ିକରେ ଭରି ରହିଛି ବିପ୍ଳବର ବାର୍ତ୍ତା, ବିଦ୍ରୋହର ବହ୍ନି। ତାଙ୍କ ସୃଷ୍ଟି ନିଚୟ ମଧ୍ୟରେ ରକ୍ତଶିଖା, ଛାଇର ଛିଟା, ଅଲୋଡ଼ା ଲୋଡ଼ା, ଅବାନ୍ତର, କିଞ୍ଚିତ ଆଦି କବିତା ସଂକଳନ କବିଙ୍କ କାବ୍ୟକୃତିର ସ୍ୱାକ୍ଷର ବହନ କରେ। ସମାଜର ଗତାନୁଗତିକ ଧାରାରେ ପ୍ରଚଳିତ ପରମ୍ପରା ସର୍ବସ୍ୱ ବିଧି ବ୍ୟବସ୍ଥା ପରିବର୍ତ୍ତନ କରି ନୂତନ ଯୁଗ ନିର୍ମାଣ ପାଇଁ କବି ପ୍ରତ୍ୟେକ କବିତାରେ ରହିଛି ପ୍ରାଣସ୍ପର୍ଶୀ ଆହ୍ୱାନ। ତ କବିଙ୍କ ରଚନାରେ ଧନୀ ନିର୍ଦ୍ଧନ, ଶୋଷକ ଶୋଷିତର ପାର୍ଥକ୍ୟର ଚିତ୍ର ସ୍ପଷ୍ଟ ଓ ଉଗ୍ର। ସମାଜ ଓ ରାଜନୈତିକ ବ୍ୟବସ୍ଥା ବିରୁଦ୍ଧରେ କବିଙ୍କ କାବ୍ୟମାନସର ପ୍ରତିକ୍ରିୟା ପ୍ରଚଣ୍ଡ ଭାବେ ପରିଲକ୍ଷିତ। କବିତାରେ ସାମାଜିକ ବିପ୍ଳବର ସ୍ୱର କବିଙ୍କ ପ୍ରଗତିବାଦୀ ଚିନ୍ତାଧାରାର ପରିଚାୟକ। କେବଳ ତରୁଣମାନଙ୍କ ଦ୍ୱାରା ହିଁ କଳଙ୍କିତ ସମାଜର ପରିଷ୍କରଣ ସମ୍ଭବ ବୋଲି ଅନୁଭବ କରିଛନ୍ତି କବି। ତାରୁଣ୍ୟର ଉଦ୍ଦାମତାରେ ସବୁ ବନ୍ଧନ ଛିନ୍ନ କରି ନୂତନ ଯୁଗ ସୃଷ୍ଟିରେ ବିନ୍ଧାଣୀ ସାଜିବାକୁ କବି ଆହ୍ୱାନ କରିଛନ୍ତି। କ'ଣ ଆହ୍ୱାନ କରିଛନ୍ତି ନା, ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା। ଏକ ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ପ୍ରତିଷ୍ଠା, ପ୍ରଚଳିତ ସମାଜରୁ ଅଶିକ୍ଷା, ଅନ୍ଧବିଶ୍ୱାସର ଦୂରୀକରଣ, ଯୁଦ୍ଧ, ଶୋଷଣ ଓ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ତଥା ଧର୍ମ ଓ ବିଶ୍ୱାସ ସମ୍ପର୍କରେ ନୂତନ ଦୃଷ୍ଟିଭଙ୍ଗୀର ପ୍ରଚାର କବିଙ୍କ ପରିକଳ୍ପିତ ନୂତନ ଯୁଗର ଆଦର୍ଶ।
ଏହି ଆଦର୍ଶରେ ଅନୁପ୍ରାଣିତ ହୋଇ ତରୁଣବର୍ଗ ଯୁଗ ନିର୍ମାଣରେ ବ୍ରତୀ ହେବାକୁ କବିଙ୍କ ଦୃଢ଼ ଆହ୍ୱାନ କବିତାଟିକୁ ଯଥାର୍ଥ ଉଦ୍ବୋଧନୀର ପରିଚୟ ପ୍ରଦାନ କରିଛି। ଜମିଦାର, ଧନୀ, ପ୍ରତିପତ୍ତିଶାଳୀ, ସୁବିଧାବାଦୀ ଗୋଷ୍ଠୀଙ୍କ ଶୋଷଣ ଓ ଅତ୍ୟାଚାରରେ ପ୍ରପୀଡ଼ିତ ଚାଷୀ, ମୂଲିଆ, ଦିନମଜୁରିଆମାନଙ୍କ ଅସହାୟ ସର୍ବହରାମାନଙ୍କ ବନ୍ଦୀ ଜୀବନ କବିଙ୍କୁ ବ୍ୟଥିତ କରିଛି। ସାମନ୍ତବାଦୀମାନଙ୍କ ସେବାକାରୀ ଭାବେ ଜୀବନ ଅତିବାହିତ କରି ସେମାନଙ୍କର ଅନ୍ତର ଚିର ତିମିରିତ ରହିଆସିଛି। ଶୋଷଣର ପୀଡ଼ନର ଘୂର୍ଣ୍ଣି ଭିତରେ ସେମାନେ ଚିରଶୃଙ୍ଖଳିତ ହୋଇ ବାକ୍ ଶକ୍ତିବିହୀନ ହୋଇଯାଇଛନ୍ତି। ଲାଞ୍ଛିତ ତଥା ଅପମାନିତ ଜୀବନ ଧରି ସେମାନେ କେବଳ ବଞ୍ଚିବା ପାଇଁ ସଂଗ୍ରାମ କରି ଚାଲିଛନ୍ତି। ସେମାନଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରି ସେମାନଙ୍କୁ ବନ୍ଦୀ ଜୀବନରୁ ମୁକ୍ତି ଦେବା ପାଇଁ ନବୀନ ଯୁଗର ତରୁଣମାନଙ୍କ ଜାଗି ଉଠିବାକୁ କବି ଉଦାତ୍ତ କଣ୍ଠରେ ଆହ୍ୱାନ ଦେଇ କହିଛନ୍ତି। କ'ଣ ନା, ମରଣ ଦୁଆରେ ଚରଣ ଆରୋପି ଗାଅରେ ଅମର ଗାନ, ପୋଛିଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ, ଲଙ୍ଘିନି ଲଙ୍ଘି ବନାନି ଶୈଳୀ ସାଗର ଚୂରରେ ତିମିର ତାରା। ତାପରେ ଆମେ କ'ଣ ଲେଖିବା ନା, ସମାଜର ତରୁଣମାନେ ହିଁ ରକ୍ଷଣଶୀଳ ପରମ୍ପରା ସର୍ବସ୍ୱ ସାମାଜିକ ଧାରାରେ ପରିବର୍ତ୍ତନ ଆଣିପାରିବେ, କାରଣ ସେମାନଙ୍କ ଶରୀରର ଶିରା ପ୍ରଶିରାରେ ଉଦ୍ଧମତାର ଶୋଣିତ, ମାଂସପେଶୀରେ ଅଫୁରନ୍ତ ଶକ୍ତି ସାମର୍ଥ୍ୟ ଭରି ରହିଛି। ସମାଜର ବଡ଼ପଣ୍ଡା ସାଜି ଯେଉଁ ଶାସକ ଗୋଷ୍ଠୀ ପରାଙ୍ଗପୁଷ୍ଟ ସାଜି ସାଧାରଣ କୃଷକ, ଶ୍ରମିକ, ମେହନତି ମଜୁରିଆମାନଙ୍କ ପଦଦଳିତ କରି ରଖୁଛନ୍ତି, ସେମାନେ ଅବଶ୍ୟ ନବଯୁଗ ପ୍ରବର୍ତ୍ତନକୁ ବିରୋଧ କରିବେ। ତେଣୁ ପ୍ରଗତିକାମୀ ତରୁଣ ମାନଙ୍କୁ ଅନାଗତ ଭବିଷ୍ୟତରେ ସଂଘର୍ଷ ଓ ରକ୍ତପାତ ପରି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ସେଇଥିପାଇଁ ସେମାନଙ୍କୁ ସାହସର ସହିତ ପ୍ରସ୍ତୁତ ରହିବାକୁ ହେବ। ମରଣକୁ ବାଜି ଲଗାଇ ସେମାନଙ୍କୁ ଲକ୍ଷ୍ୟ ପଥରେ ଅଗ୍ରସର ହେବାକୁ ପଡ଼ିବ। ସେମାନେ ତୁଙ୍ଗ ଶୈଳ ଶିଖର ଅତଳ ଅନନ୍ତ ସାଗର ଲଙ୍ଘନ କରିବା ପାଇଁ ଉପଯୁକ୍ତ ଶକ୍ତି ଓ ସାମର୍ଥ୍ୟର ଅଧିକାରୀ ଅଟନ୍ତି। ସମାଜରେ କ୍ଷମତାଧିକାରୀ ପୁଞ୍ଜିପତି, ଶାସକ ଗୋଷ୍ଠୀ, ବ୍ୟଭିଚାରୀ ଜମିଦାର, ଧନିକ ଗୋଷ୍ଠୀଙ୍କ କବଳରୁ ସର୍ବହରାମାନଙ୍କୁ ମୁକ୍ତି ଦେବା ପାଇଁ ସେମାନେ ଅଦମ୍ୟ ଉତ୍ସାହ, ଉଦ୍ଦୀପନା ତଥା ଦୃଢ଼ ମନୋବଳ ଓ ସାହସର ସହ ଆଗେଇ ଆସିବାକୁ କବି କଣ୍ଠରେ ରହିଛି ଆଗ୍ନେୟ ଆହ୍ୱାନ। ଛିନ୍ନ କରରେ ବନ୍ଧନ ରାଜି, କ୍ରନ୍ଦନ ହେଉ ଶେଷ। ନୂତନ ଯୁଗ ନିର୍ମାଣ ପାଇଁ ଅତୀତର ଚିରାଚରିତ ପ୍ରଥା ସର୍ବସ୍ୱ ପରମ୍ପରା ପ୍ରପୀଡ଼ିତ ଜୀର୍ଣ୍ଣ ଶୀର୍ଣ୍ଣ ଜୀବନଧାରାର ଗତିପଥ ପରିବର୍ତ୍ତନ ଏକାନ୍ତ ଆବଶ୍ୟକ। ଏଇଥିପାଇଁ ଅର୍ଥନୈତିକ ବୈଷମ୍ୟ ସୃଷ୍ଟିକାରୀ ଶକ୍ତିମାନଙ୍କୁ ପରାହତ କରିବା ପାଇଁ ତରୁଣମାନଙ୍କୁ ସଂଗ୍ରାମ କରିବାକୁ ହେବ। ପ୍ରଗତି ପଥରେ ସେମାନଙ୍କର ଗତିଶୀଳ ପରିବର୍ତ୍ତନକାମୀ ରଥଚକ ତଳେ ନିଖିଳ ଜନର ସମସ୍ତ ବ୍ୟଥା, ବେଦନା, ଦୁଃଖ, ଯନ୍ତ୍ରଣା, ଅପମାନ, ଅସନ୍ତୋଷ ଅବଶ୍ୟ ଚୂର୍ଣ୍ଣୀଭୂତ ହେବ। ପରିଶେଷରେ ସେମାନେ ଲକ୍ଷ୍ୟସ୍ଥଳରେ ଅବତୀର୍ଣ୍ଣ ହୋଇ ଉଡ଼ାଇବେ ବିଜୟର ଧ୍ୱଜା। ସେମାନଙ୍କ ବକ୍ଷସ୍ଥଳରେ ଶୋଭା ପାଇବ ସଫଳତାର ଜୟମାଲ୍ୟ। ଏହି ଦୃଢ଼ୋକ୍ତି ଭରା ଆହ୍ୱାନ ଦେଇ ଆଶାବାଦୀ କବି ନବୀନ ଯୁଗର ତରୁଣମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏତିକି ଲେଖିବା ଆମେ ଏହି ପ୍ରଶ୍ନଟିର ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଅଛି, ଶେଷ ପ୍ରଶ୍ନ ଆମର ଇଏ ଯେ ଜାଗ ବନ୍ଧନ ହରା କବିତାରେ ବନ୍ଧନ ରାଜିକୁ ଛିନ୍ନ କରିବା ପାଇଁ କବି ଶୁଣାଇଥିବା ଆହ୍ୱାନକୁ ବିଶ୍ଳେଷଣ କର। ତ ପିଲେ, ଆମେ ଉତ୍ତର ଲେଖିବା। ଏଇ ପ୍ରଶ୍ନଟି ମଧ୍ୟ ପରୀକ୍ଷାରେ ଆଉ ଟିକେ ଓଲଟାଇ ଆସିଥାଏ ବା ଲେଉଟାଇ ଆସିଥାଏ ଯେ ନବୀନ ଯୁଗର ତରୁଣଙ୍କୁ ବନ୍ଧନ ରାଜି ଛିନ୍ନ ପାଇଁ କବି ଯେଉଁ ତୃପ୍ତ ଆହ୍ୱାନର ଆବାହନ କରିଛନ୍ତି ତାହାକୁ ପ୍ରକାଶ କର। ସେଇ ଗୋଟିଏ ପ୍ରଶ୍ନ କେବଳ ଟିକେ ଲେଉଟାଇକି ଆସିଥାଏ। ତ ଆମର ପ୍ରଶ୍ନ ଥିଲା ଯେ ଜାଗ ବନ୍ଧନ ହରା କବିତାରେ ବନ୍ଧନ ରାଜିକୁ ଛିନ୍ନ କରିବା ପାଇଁ କବି ଦେଇଥିବା ଆହ୍ୱାନକୁ ବିଶ୍ଳେଷଣ କର। ଉତ୍ତର ଆମେ ଲେଖିବା ଯେ ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିବା ଜାଗ ବନ୍ଧନ ହରା ଶୀର୍ଷକ କବିତାର ରଚୟିତା ପ୍ରଗତିବାଦୀ କବି ଅନନ୍ତ ପଟ୍ଟନାୟକ ଜଣେ ସ୍ମରଣୀୟ ପ୍ରତିଭା। ମାର୍କସୀୟ ଦୃଷ୍ଟି ଓ ଦର୍ଶନ ଦ୍ୱାରା ଅନୁପ୍ରାଣିତ ବରେଣ୍ୟ କବି ଲେଖନୀ ନିଃସୃତ ରକ୍ତଶିଖା, ଛାଇର ଛିଟା, ଅଲୋଡ଼ା ଲୋଡ଼ା ଆଦି କବିତା ସଂକଳନ କବିଙ୍କ ପ୍ରଗତିବାଦୀ ଦୃଷ୍ଟିଭଙ୍ଗୀର ପରିଚୟ ବହନ କରିଛି। ସାଧାରଣତଃ ସମାଜରେ ତରୁଣ ଯୁବଶକ୍ତିର ସାମର୍ଥ୍ୟ ଅନସ୍ୱୀକାର୍ଯ୍ୟ। ସେଇଥିପାଇଁ କବି ପ୍ରାଚୀନ ରକ୍ଷଣଶୀଳ ପରମ୍ପରା ସର୍ବସ୍ୱ ସାମନ୍ତବାଦୀ ସର୍ବସ୍ୱ ସମାଜର ଗତାନୁଗତିକ ଧାରା ପରିବର୍ତ୍ତନ ପାଇଁ ଛାତ୍ର, ଯୁବକ ଓ ତରୁଣମାନଙ୍କୁ ଆଗଭର ହେବାକୁ ଆହ୍ୱାନ କରିଛନ୍ତି। ଆଭିଜାତପୂର୍ଣ୍ଣ ସାମନ୍ତବାଦୀ ମନୋଭାବକୁ ପରିହାର କରି ସାଧାରଣ ଜନତାର ଗାଥା ଚିତ୍ର ଉପସ୍ଥାପନ କରିବା, ଶ୍ରେଣୀହୀନ ସମାଜର ପରିକଳ୍ପନା କରିବା, ଧର୍ମ ଓ ଈଶ୍ୱର ବିଶ୍ୱାସକୁ ଅନ୍ଧବିଶ୍ୱାସ ବିମୁକ୍ତ କରାଇବା, ସାମାଜିକ ବୈଷମ୍ୟ ଓ ଅତ୍ୟାଚାରର ମୂଳୋତ୍ପାଟନ କରିବା, ସାଧାରଣ ଜନତାକୁ ଅଶିକ୍ଷା ଓ ଅନ୍ଧବିଶ୍ୱାସରୁ ମୁକ୍ତି ପ୍ରଦାନ କରିବା ସଙ୍ଗେ ସଙ୍ଗେ ସମାଜର ଅବହେଳିତ, ଶୋଷିତ, ଲାଞ୍ଛିତ ଓ ନିଷ୍ପେଷିତ ସର୍ବହରା ଜନତାକୁ ଧନାଢ଼୍ୟ ସୁବିଧାବାଦୀ ସମାଜପତିଙ୍କ କବଳରୁ ରକ୍ଷା କରି ଏକ ନୂତନ ସୁଖ ସମୃଦ୍ଧି ସମ୍ପନ୍ନ ସମାଜ ଗଠନ କରିବା ପାଇଁ କବିଙ୍କ ପ୍ରଗାଢ଼ ଆନ୍ତରିକତା କବିତାରେ ରୂପାୟିତ ହୋଇଛି। କବିତାର ପ୍ରାରମ୍ଭରେ ହିଁ କବି ତରୁଣମାନଙ୍କୁ ନିଜ ରକ୍ତକୁ ବାଜି ଲଗାଇ ନିଖିଳ ଜନଙ୍କ ତିମିରିତ ହୃଦୟରେ ଆଲୋକର ଔଜ୍ଜ୍ୱଲ୍ୟ ଭରିଦେବାକୁ ଆହ୍ୱାନ ଦେଇ କହିଛନ୍ତି ଯେ, ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା। ସମାଜରୁ ଧନୀ ଦରିଦ୍ର ତାରତମ୍ୟ ଦୂର କରି ତଥା ଜାତି ପ୍ରଥାକୁ ବିରୋଧ କରି ଏକ ଶ୍ରେଣୀହୀନ ସମାଜର ସ୍ୱପ୍ନ ଦେଖିଛନ୍ତି କବି। ସାମାଜିକ ଅସମାନତା କବିଙ୍କୁ ବ୍ୟଥିତ କରିଛି। ଏସବୁର ଅବସାନ ପାଇଁ ତରୁଣମାନଙ୍କୁ ଆଗଭର ହେବାକୁ ପଡ଼ିବ। ସେଇମାନେ ହିଁ ହେବେ ନୂତନ ଯୁଗର ଶିଳ୍ପୀ। କିନ୍ତୁ ପରମ୍ପରା ପୀଡ଼ିତ ପ୍ରଚଳିତ ସମାଜ ବ୍ୟବସ୍ଥାର ପରିବର୍ତ୍ତନ ଯେ ସହଜଲବ୍ଧ ନୁହେଁ, କବି ଏହା ନିଶ୍ଚୟ ଅନୁଭବ କରିଛନ୍ତି। ସ୍ୱାର୍ଥ ସର୍ବସ୍ୱ ଧନୀ, ଜମିଦାର, ଶିଳ୍ପପତି ଓ ପୁଞ୍ଜିପତିମାନେ ସାମାଜିକ ପରିବର୍ତ୍ତନକୁ ଅବଶ୍ୟ ବିରୋଧ କରିବେ। ସେମାନଙ୍କ ଛଳନା, ଶଠତା, ମିଥ୍ୟାଚାରକୁ ପ୍ରତିହତ କରିବା ପାଇଁ ତରୁଣମାନଙ୍କୁ ହୁଏତ ସଂଘର୍ଷ ଓ ରକ୍ତପାତର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେହି ସଂଘର୍ଷରେ ମୃତ୍ୟୁପଥର ଯାତ୍ରୀ ହେବା ମଧ୍ୟ ଅବିଶ୍ୱାସ ନୁହେଁ। ତଥାପି ଅବଶ୍ୟ ବିରୋଧ କରିବେ। ସେମାନଙ୍କ ଛଳନା, ଶଠତା, ମିଥ୍ୟାଚାରକୁ ପ୍ରତିହତ କରିବା ପାଇଁ ତରୁଣମାନଙ୍କୁ ହୁଏତ ସଂଘର୍ଷ, ରକ୍ତପାତର କ'ଣ ସମ୍ମୁଖୀନ ହେବାକୁ ପଡ଼ିବ। ସେହି ସଂଘର୍ଷରେ ମୃତ୍ୟୁପଥର ଯାତ୍ରୀ ହେବା ମଧ୍ୟ ଅବିଶ୍ୱାସ ନୁହେଁ। ତଥାପି ଆବଶ୍ୟକ ସ୍ଥଳେ ମରଣକୁ ବାଜି ଲଗାଇ ସମାଜର ଶୋଷିତ ଲାଞ୍ଛିତଙ୍କ ହୃଦୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ତରୁଣମାନଙ୍କୁ ସମସ୍ତ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ଦୁଃଖୀ, ଦରିଦ୍ର, ଅସହାୟ ଓ ସର୍ବହରା ଶ୍ରେଣୀର ଅବହେଳିତ ମଣିଷ ମନରୁ ମାନସିକ ଦୁଃଖ, ଯନ୍ତ୍ରଣା, ଅପମାନ, ଅବସାଦ ବିଦୂରିତ କରିବା ପାଇଁ ସଂକଳ୍ପବଦ୍ଧ ହେବାକୁ ପଡ଼ିବ ବୋଲି କବି କଣ୍ଠରେ ରହିଛି ଉଦାତ୍ତ ଆହ୍ୱାନ। କ'ଣ ନା, ମରଣ ଦୁଆରେ ଚରଣ ଅର୍ପି ଗାଓରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ, ଲଙ୍ଘି ବନାନୀ ଶୈଳ ସାଗର ଚୂରରେ ତିମିର କାରା। ଧନିକ ଗୋଷ୍ଠୀର ଚିର ତିମିରିତ ବନ୍ଦିଶାଳାରେ ଯନ୍ତ୍ରଣା ଜର୍ଜରିତ ଦୁର୍ବିସହ ଜୀବନରେ ଅତିଷ୍ଠ ସର୍ବହରା ମଣିଷକୁ ଉଦ୍ଧାର କରିବା ପାଇଁ ତରୁଣମାନଙ୍କୁ ନେବାକୁ ପଡ଼ିବ ବଜ୍ର ଶପଥ। ଏଇଥିପାଇଁ ସେମାନଙ୍କୁ ସାମ୍ୟବାଦର ଧ୍ୱଜା ଉଡ଼ାଇ ମାନବବାଦୀ ଚେତନାର ସନ୍ଧାନ କରିବାକୁ ହେବ। ସେହି ସନ୍ଧାନ ପଥରେ ଅନ୍ତରାୟ ସାଜିଥିବା ମାୟା ମୋହର ବନ୍ଧନ ରୁଜୁକୁ ଛିନ୍ନ କରିବାକୁ ପଡ଼ିବ। କାରଣ ମାୟା ମମତା ରୂପୀ ବନ୍ଧନରୁ ମୁକ୍ତ ନହେଲେ ସେମାନେ ମହାନ ଲକ୍ଷ୍ୟସ୍ଥଳରେ ଉପନୀତ ହୋଇପାରିବେ ନାହିଁ। ତେଣୁ ମୋହ ମାୟାର ତନ୍ଦ୍ରା ସ୍ପର୍ଶରୁ ନିଜକୁ ଦୂରେଇ ରଖି ନିଖିଳ ଜନମାନସରେ ସୁଖ ଶାନ୍ତି ଭରିଦେବା ପାଇଁ ସେମାନଙ୍କୁ ସବୁ ବନ୍ଧନକୁ ଛିନ୍ନ କରିବାର ସଂକଳ୍ପ ନେବାକୁ ହେବ। ପରିବର୍ତ୍ତନ ରଥକୁ ପ୍ରଗତି ପଥରେ ଗତିଶୀଳ କରାଇବାକୁ ପଡ଼ିବ। ଆମେ ଏତିକି ଲେଖିବା ଏଇ ପ୍ରଶ୍ନଟିର ଉତ୍ତର। ତ ପିଲେ, ତୁମର ଯେଉଁ ପଦ ଥିଲା ଜାଗ ବନ୍ଧନ ହରା, ତାର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଗୋଟି ଗୋଟି କରି ଆଲୋଚନା କଲେ। ଆଶା ରଖୁଛି ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ସେୟାର କରିନିଅ ଭିଡ଼ିଓଟିକୁ। ତ ତୁମର ଶ୍ରେଣୀଗୃହର ପାଠପଢ଼ା ସହିତ ଯଦି ତୁମେ ଏଇ ଭିଡ଼ିଓ ଗୁଡ଼ିକ କିଛି ସମୟ ଦେଇ ଦେଖୁଛ ନିହାତି ଏବଂ ତାକୁ ନୋଟ୍ କରି ସବୁ ପ୍ରଶ୍ନର ଉତ୍ତର ମନେ ରଖୁଛ, ନିହାତି ତୁମ ପରୀକ୍ଷା ଭଲ ହେବ ଏବଂ ତୁମ ପାଠପଢ଼ା ମଧ୍ୟ ଆଉ ଟିକେ ଆଗକୁ ଯାଇପାରିବ।